ସାବଧାନ, ଆସୁଛି ଦୁର୍ଗାପୂଜା, ଆସୁଛି ବର୍ଷା। ବର୍ଷାରେ ଭିଜିବ ସାରା ଓଡ଼ିଶା। ଦିନରାତି ନିର୍ଧୁମ ବର୍ଷାରେ ଭାସିବ ଓଡ଼ିଶା। ଦୁର୍ଗା ପୂଜାରେ ଭାସିବ ଓଡ଼ିଶା। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଭୀଷଣ ବର୍ଷା ଫିକା ପକାଇପାରେ ଦୁର୍ଗା ପୂଜାକୁ। ମାରିବ ଘଡ଼ଘଡ଼ି ବିଜୁଳି, ଘରୁ ବାହାରିଲେ ବିପଦ। ଏଇ ଏବେ ଏବେ ଲଘୁଚାପ ତାଣ୍ଡବ ରଚି ଯାଇଥିବା ବେଳେ ପୁଣି ଆଗକୁ ଆସୁଛି ଭୟଙ୍କର ବର୍ଷା। ଦାନା ବାନ୍ଧିଲାଣି ଆଉ ଏକ ବଡ଼ ବର୍ଷା। ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 4 ଦିନ ଯାଏଁ, ଅର୍ଥାତ୍ 3 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ କୌଣସି ସତର୍କ ସୂଚନା ନାହିଁ। ହେଲେ 4 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। 4 ତାରିଖ ଆଡ଼କୁ ପ୍ରବଳ ବର୍ଷାକୁ ନେଇ କୌଣସି ସତର୍କ ସୂଚନା ଦିଆଯାଇନଥିବା ବେଳେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ବିଜୁଳି ଘଡ଼ଘଡ଼ି ମୁଖ୍ୟତଃ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେଣୁ କୁହାଯାଉଛି କି ଏହି ବଡ଼ ବର୍ଷା ଦୁର୍ଗା ପୂଜାକୁ ଫିକା ପକାଇବ। ଫଳରେ ଦୁର୍ଗା ପୂଜାରେ ନିର୍ଧୁମ ଛେଚିବ ବର୍ଷା। ଭୀଷଣ ବର୍ଷାରେ ଲୋକେ ଘରୁ ବାହାରି ପାରିବେ ନାହିଁ, କାରଣ 4 ତାରିଖ ପରେ ରାଜ୍ୟରେ ତୁହାକୁ ତୁହା ହେବ ଭୀଷଣ ବର୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।